କୋବି, ଫୁଲକୋବି।
ସାରୁ ଚଲେଇଛନ୍ତି। ଆଉ ଯାହାକୁ ସାରୁ ଦରକାର କମ୍ ରେଟ୍ରେ, ଡାଇରେକ୍ଟ ଏଇଠି ଆସିକି ନେବ। ବାହାରୁ କିଣିଲେ 30 ଟଙ୍କା, ଏଇଠୁ କିଣିଲେ 22 ଟଙ୍କା। ଶ୍ରାଦ୍ଧ ଚାଲିଛି। ଆଉ ଏହା ସବୁ ପରିବା ଚାଷ। ଫ୍ରେଣ୍ଡସ୍, ଯେଉଁ ଆମେ ଆସିଥିଲେ ଯେଉଁ ସାରୁ କ୍ଷେତକୁ, ସେ ଭାଇଙ୍କୁ ତ ପଚାରିକି ଆସିଲେ। ସେ ଭାଇ ଆମେ ପଚାରିଥାନ୍ତେ, କିନ୍ତୁ ସେ ଭାଇ ବ୍ୟସ୍ତ ଅଛନ୍ତି। କିନ୍ତୁ ମଉସା ଜଣେ ଦେଖା ହେଲେ ଏଇଠି। ତ ସେ ଭାଇ ଯେଉଁ ଆସିଥିଲେ ତାଙ୍କ ବାପା, ତ ସାର୍ ଆସନ୍ତୁ। କଥା ହେଉଛି, ଯେଉଁ ଆମେ ସାରୁ କ୍ଷେତକୁ ଆସିଥିଲେ, ତା ବିଷୟରେ ଟିକେ ଆମେ ପଚାରିବା ମଉସାଙ୍କୁ। ତ କେମିତି କ'ଣ ସାରୁ ଲଗା ହେଉଛି, ତାପରେ ତ ଟିକେ ଆମେ ଭାବିଲୁ ପଚାରିବା ପାଇଁ। ତ ମଉସା ବି ଟିକେ ସମୟ ଦେଲେ ଆମକୁ, ସେଇଥିପାଇଁ ଧନ୍ୟବାଦ। ତ ମଉସା, ଗୋଟେ କଥା ଆପଣ କୁହନ୍ତୁ, ଆପଣ ତ ପ୍ରାୟ ମାନେ ବର୍ଷ ସାରା ଚାଷ ଉପରେ ଡିପେଣ୍ଡ କରନ୍ତି ନା ଆପଣ ଚାକିରି ବାକିରି?
ନାଇଁ, ଚାଷ।
ପୁରାପୁରି ଚାଷ।
ଚାଷ, ହଁ।
ଚାଷ ଉପରେ depend କରନ୍ତି। ଆପଣ କ'ଣ କ'ଣ ମାନେ ସବୁ ଲଗାନ୍ତି ପରିବା ପତ୍ର?
ଏଠି ତ ଏବେ ସେଇଠି ଲଗା ହଉଛି ମୂଳା ଲାଗିଲା ଗୋଟେ 15 ଦିନ ହବ। ଏଠି ଏଇଟା ବିନ୍ସ ଲାଗିବ, ଆଉ ଅନ୍ୟ ବାଇଗଣ, ସାରୁ, ଏମିତି ସବୁ ପ୍ରକାର ଯେ କୋବି, ଫଳକୋବି, ପୁଡ଼ାକୋବି, ଫୁଲକୋବି, କଟି ପୋଟଳ, ତୋରଡ଼ା, ସବୁ ପନିପରିବା ଲଗେଇଛି।
ଓହୋ, ସବୁ ଲାଗିଛି। ବର୍ତ୍ତମାନ ଏବେ ଯେଉଁ ସାରୁଟା ଏବେ ଖୋଳା ସମୟ, ଏବେ ସାରୁ ଖୋଳା ସମୟ। ବାଇଗଣ ବି ତାର ଅଧା।
ଅଧା ଅଧା ସମୟ।
ଅଧା ସମୟ ହେଇଗଲାଣି। ସାରୁରେ ମାନେ କେତେ ଦିନ ସମୟ ଲାଗୁଛି କରିବା ପାଇଁ? ମାନେ ସାରୁଟା କେମିତି କ'ଣ ତାର process ରହୁଛି?
ସାରୁଟା ତ ପ୍ରଥମ ଗଳି ଟେକା ହଉଛି।
ଗଳି ଟେକା ହେଉଛି, ଯେଉଁ ଏ ଟାଇପ୍ର ଗଳି ନା, ଆପଣ ଦେଖିପାରୁଥିବେ ଲାଇନ୍ ୱାଇଜ୍ ଯେଉଁ ଗଳି ଯାହା ହେଇଛି।
ଲାଇନ୍ ହେଇଛି, ଆଉ ଟିକେ ଖାଲ ହେଇକିରି ହବ।
ହଁ, ଏବେ
ପାଣି ବର୍ଷା ହେଇ ଧୋଇ ହେଇଯାଇଛି।
ହଁ। ତାପରେ ତା ପ୍ରୋସେସ୍ ଅନୁଯାୟୀ ପାଣି ଫାଣି ଦେଇକି
ପାଣି ତାକୁ ଟିକେ ଯୋଉ ଜମିରେ ପାଣି ଟିକେ କମ୍ ଖାଉଛି, ସେଇଟାକୁ 3 ଦିନ 4 ଦିନରେ ପାଣି ଦିଆହଉଛି। ଏ ଜମି ଗୁଡ଼ାରେ ଦିନେ ଛଡ଼ା ପାଣି ଦେଲେ ମଧ୍ୟ ଏ ସାରୁ ଖାଇବ।
ଆଉ ବର୍ତ୍ତମାନ ଏବେ ସାରୁ ସବୁ ସରିଲାଣି?
ହଁ, ସାରୁର କାମ ସରିଲା। ଏବେ ସାରୁ ଖୋଳା ହେଇଯିବ, ଅନ୍ୟ ପନିପରିବା ଲଗା ହବ।
କ'ଣ ସାରୁ ରେଟ୍ କେତେ କ'ଣ ଅଛି?
ସାରୁ ବର୍ତ୍ତମାନ ଏଇଠିର ବେପାରୀ କି ଦେବା ରେଟ୍ଟା ହେଉଛି 20 ଟଙ୍କା। ଆଉ ବେପାରୀ ରେଟ୍ ହେଲେ ବୁଲି ବୁଲି ବିକିବ, ସେ ଅଲଗା ରେଟ୍ରେ କୋଉଠି କୋଉଠି ରେଟ୍ରେ ବିକିପାରିବ। ଆମ ପାଖରୁ 20 ଟଙ୍କା ନେଇ।
ଡାଇରେକ୍ଟ 20 ଟଙ୍କା ନେବେ। ସେମାନେ ଯାହା ରେଟ୍ରେ ବିକୁଛନ୍ତି।
ହଁ।
ତ ଏପରି ଭାବେ ମାନେ ଚାଷବାସ ଆଙ୍କେ କରୁଛନ୍ତି ଏପଟ ସାଇଡ଼୍। ତାପରେ ଆମେ ବୁଝୁଥିଲୁ ମାନେ ସେପଟ ସାଇଡ଼୍ ବି ପ୍ରାୟ ଲଗା ହେଇଛି।
ହଁ, ସେପଟେ ହେଲେ ସେ
ଆମେ ଆକ୍ଚୁଆଲି ଯାଇଥାନ୍ତେ ସେପଟ ସାଇଡ଼୍, କିନ୍ତୁ ବ୍ୟସ୍ତ ଅଛନ୍ତି, କାମପତ୍ର କରୁଛନ୍ତି, ସେପଟ ଯାଇ ହେବନି। ଆମେ ଆଉ କେବେ ଗୋଟେ ଦିନ ଆସିକି ସେପଟ ସାଇଡ଼୍ ଆଙ୍କ ପଦରେ ଯାଇକି ଗୋଟେ ଭିଡ଼ିଓ ଫିଡ଼ିଓ କରିବା ନା କଣ?
ହୁଁ।
ଆଉ ସେଇ ଆମକୁ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଟିକେ କାମ କରୁନି ରେ। ଏଇଟା ତ ମେଇନ୍ ନାଳଟା ହେଲା, ଏଇଟା ତ ଆଞ୍ଚିବା ଆଉ ଏଇଟା ଆଞ୍ଚିବା ଆଉ ସେଇଟା ମେଇନ୍ ନାଳଟା କରାହବ। ଏଇଟା କରିବା ନା ଏଇଟା କରିବା?
ମାନେ କେତେ ଦିନ କ'ଣ ଲାଗୁଛି ତାର?
ନର୍ମାଲ କ୍ୱେଶ୍ଚନ୍ କଲେ ଯେମିତି
କିଛି ଆଜ୍ଞା ପିଡ଼ିଆ ମିଳୁନି ଆଜ୍ଞା, ବହୁତ ରେଟ୍ ଏଇଠି। 1400 ଟଙ୍କା ଡିଏପି, ଏରିଆ ପଚାରିଲେ 450 କହୁଛନ୍ତି।
ହଁ, ସେ ପିଡ଼ିଆ।
ପିଡ଼ିଆଟା ଟିକେ ସହଯୋଗ କରନ୍ତୁ ଆଜ୍ଞା। ଚାଷୀ ଆମେ ତ କଷ୍ଟ ପଡ଼ୁଛୁ, ଖରା ନାହିଁ ତରା ନାହିଁ, ମରୁଛୁ। ପିଡ଼ିଆଟା ଟିକେ ସହଯୋଗ କରନ୍ତୁ ଆଜ୍ଞା। ଏ ଖଲିଙ୍ଗ ଗ୍ରାମରେ କିଛି ପିଡ଼ିଆ ମିଳୁନି, ପଞ୍ଚାୟତକୁ ଆସୁନି ଆଜ୍ଞା ଜମାରୁ।
ତମ ସୋସାଇଟି ମିଳୁନି ଭାଇନା?
ନାଇଁ ଆଜ୍ଞା, ଆସିଲେ ସବୁ ଡୁପ୍ଲିକେଟ୍, ସିଆଡ଼େ କିଣ କରିଦେଉଛନ୍ତି ଛନ୍ଦର ମନ୍ଦର, ଆମକୁ ପିଡ଼ିଆ ଦେଉନାହାନ୍ତି।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଚାଷୀମାନେ କେତେ ପରିଶ୍ରମ ପାଇଁ ହାଡ଼ ଭଙ୍ଗା ପରିଶ୍ରମ କଲେ ଯାଇ କିଛି ମାନେ ଚାଷବାସ କରୁଛନ୍ତି, କିନ୍ତୁ ତାଙ୍କୁ ଯେଉଁ ମେନ୍ ଜିନିଷ ହେଉଛି, ଯାହା ବି କିଛି ଆପଣ ଚାଷ କରୁଛନ୍ତି, ସାର ହେଉଛି ମେନ୍। ପିଡ଼ିଆ ସାର ହେଉଛି ମେନ୍। ତ ସାର ଭାଇ କହୁଥିଲେ କ'ଣ କାଟସାଟି ହେଉଛି, ସାର ଟିକେ ମିଳୁନି। ତ ଦେଖନ୍ତୁ, ସାରଟା ମିଳିଲେ ହିଁ
ମିଳୁଛି ଆଜ୍ଞା। ଦୋକାନରୁ ଆଣୁ ଡିଏପି ଆଜ୍ଞା 1400, ଏରିଆ ପିଡ଼ିଆ ଡିଏପି 450 ଆଜ୍ଞା। ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିତା ବୋଲେ ଟିକେ କମ୍ ମିଳିତା ଆମର ଆଜ୍ଞା। ଏଇଠି ସୋସାଇଟି କେତେବେଳେ ଆସୁଛି, ମିଳୁନି, ମାଡ଼ଗୋଳ ହେଇକିରି ଆଉ ଏମିତି ହେଉଛି ବି ବହୁତ। ପିଡ଼ିଆଟା ଟିକେ ଆଜ୍ଞା ସହଯୋଗ ଟିକେ କରନ୍ତୁ।
ସେ ଭାଇ କହୁଥିଲେ, ତାଙ୍କର ପ୍ରୋବ୍ଲେମ୍ ସବୁ କହୁଥିଲେ। ତ ଆମେ ତ ବ୍ଲଗ୍ସ ଚ୍ୟାନେଲ୍, ତ ଯଦି ଆପଣମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କର ମାନେ କିଏ ବି କିଛି
ଏଟା ଏଇ ଆମର ଏତିକି ଲୋକ ତା କରିବା କଥା ସେ
ଆଉ ଏଇଠି କିଏ ଗାଁ କିଏ କହିବାକୁ ନାହିଁ, କୋଉ ସାହି ବତି ହେଲେ ଛକରେ ହେଲେ କିଏ ବେଶୀ।
ଆମ ଗାଁରେ ହେଲେ ତମ ଗାଁରେ ପୁରା ରୋଡ଼ରେ ମାରିଲ। ଆମେ କାଲି ପଳେଇଲୁ, ମକା ବିକା ହଉଛି ବୋଲି, ଦେଖିଲା ବେଳକୁ ମଦ ବିକା ହଉଛି।
ଏଇଠି ହେଲେ ବିକୁ ଦେଇଛନ୍ତି, ପାର୍ଟି ଆଇଲେ ଧାଉଁଛନ୍ତି।
ଭାଇନା, ବାଇଗଣ ଲାଷ୍ଟ ପାର୍ଟ ହେଲାଣି ନା?
ହଁ, କେତେ ହେଲାଣି, ଲାଷ୍ଟ କୁଆଡ଼େ ହେଲାଣି।
ଏବେ ଆଉ କେତେ ଦିନ ପରେ ବାଇଗଣ ଯାହା ଉପୁଡ଼େଇ ଦେବ।
ଆଉ ଅନ୍ୟ ଫସଲ କ'ଣ, ମରିଚ ଫରିଚ ଏମିତି କୋବି ଫୋବି।
ଫ୍ରେଣ୍ଡସ୍, ଯେଉଁ ଆମେ ଆସିଥିଲେ ଯେଉଁ ସାରୁ କ୍ଷେତକୁ, ସେ ଭାଇଙ୍କୁ ତ ପଚାରିକି ଆସିଲେ। ସେ ଭାଇ ଆମେ ପଚାରିଥାନ୍ତେ, କିନ୍ତୁ ସେ ଭାଇ ବ୍ୟସ୍ତ ଅଛନ୍ତି। କିନ୍ତୁ ମଉସା ଜଣେ ଦେଖା ହେଲେ ଏଇଠି। ତ ସେ ଭାଇ ଯେଉଁ ଆସିଥିଲେ ତାଙ୍କ ବାପା। ତ ସାର୍, ଏପଟେ ଆସନ୍ତୁ। କଥା ହେଉଛି, ଯେଉଁ ଆମେ ସାରୁ କ୍ଷେତକୁ ଆସିଥିଲେ, ତା ବିଷୟରେ ଟିକେ ଆମେ ପଚାରିବା ମଉସାଙ୍କୁ। ତ କେମିତି କ'ଣ ସାରୁ ଲଗା ହେଉଛି, ତାପରେ ଲୋକ କେମିତି କ'ଣ ପ୍ରଫିଟ୍ ସେଥିରୁ ପାଇପାରୁଛନ୍ତି, କେତେ କ'ଣ ଲାଭ ହେଉଛି ସାରୁରୁ, କେତେ ଦିନ ଲାଗୁଛି ସାରୁ ଲଗାଇବା ପାଇଁ, ତ ଟିକେ ଆମେ ଭାବିଲୁ ପଚାରିବା ପାଇଁ। ତ ମଉସା ବି ଟିକେ ସମୟ ଦେଲେ ଆମକୁ, ସେଇଥିପାଇଁ ଧନ୍ୟବାଦ। ତ ମଉସା, ଆକ୍ଚୁଆଲି ଗୋଟେ କଥା ଆପଣ କୁହନ୍ତୁ, ଆପଣ ତ ପ୍ରାୟ ମାନେ ବର୍ଷେ ସାରା ଚାଷ ଉପରେ ଡିପେଣ୍ଡ କରନ୍ତି ନା ଆପଣ ଚାକିରି ବାକିରି?
ନାଇଁ, ଚାଷ।
ପୁରାପୁରି ଚାଷ ଉପରେ?
ଚାଷ, ହଁ।
ହଁ, ଚାଷ ଉପରେ ମାନେ କରନ୍ତି। ଆପଣ କ'ଣ କ'ଣ ମାନେ ସବୁ ଲଗାନ୍ତି, ପରିବା ପତ୍ର ସବୁ?
ଏଠି ତ ଏବେ ସେଇଠି ଲଗା ହଉଛି, ମୂଳା ଲାଗିଲା ଗୋଟେ 15 ମିନିଟ୍ ଭରଣ ହବ।
ହଁ ହଁ
ଏଠି ଏଇଟା ଭରଣ ହବ, ବିନ୍ସ ଲାଗିବ।
ହଁ ହଁ
ଆଉ ବାଇଗଣ, ସାରୁ, ଏମିତି ସବୁ ପ୍ରକାର ଯେ କୋବି, ଫଳକୋବି, ପୋଡ଼ାକୋବି, ଫୁଲକୋବି, କଟି ପୋଟଳ, ତୋରଡ଼ା, ସବୁ ପନିପରିବା ଲଗେଇଛି।
ହଁ ହଁ ଓହୋ ହଁ, ସବୁ ଲାଗିଛି। ବର୍ତ୍ତମାନ ଏବେ ଯେଉଁ ସାରୁଟା ଏବେ ଖୋଳା ସମୟ, ସାରୁ ଖୋଳା ସମୟ। ବାଇଗଣ ବି ତାର ଅଧା ଅଧା ସମୟ ହେଇଗଲାଣି।
ଅଧା ଅଧା ସମୟ।
ସାରୁରେ ମାନେ କେତେ ଦିନ ସମୟ ଲାଗୁଛି କରିବା ପାଇଁ? ମାନେ ସାରୁଟା କେମିତି କ'ଣ ତାର ପ୍ରୋସେସ୍ ରହୁଛି?
ସାରୁଟାକୁ ପ୍ରଥମେ ଗଳି ଟେକା ହଉଛି।
ଗଳି ଟେକା ହେଉଛି, ଯେଉଁ ଏ ଟାଇପ୍ର ଗଳି ନା, ଆପଣ ଦେଖିପାରୁଥିବେ ଲାଇନ୍ ୱାଇଜ୍ ଯେଉଁ ଗଳି ଯାହା ହେଇଛି ଏ ହଁ, ଏବେ
ଲାଇନ୍ ଯେ ଆଉ ଟିକେ ଖାଲ ହେଇକିରି ହବ। ପାଣି ବର୍ଷା ହେଇ ଧୋଇ ହେଇଯାଇଛି।
ହଁ, ତାପରେ ତା ପ୍ରୋସେସ୍ ଅନୁଯାୟୀ ପାଣି ଫାଣି ଦେଇକି
ପାଣି ତାକୁ ଯୋଉ ଟିକେ ଯୋଉ ଜମିରେ ପାଣି ଟିକେ କମ୍ ଖାଉଛି, ସେଇଟାକୁ 3 ଦିନ 4 ଦିନରେ ପାଣି ଦିଆହଉଛି। ଏ ଜମି ଗୁଡ଼ାରେ ଦିନେ ଛଡ଼ା ପାଣି ଦେଲେ ମଧ୍ୟ ଏ ସାରୁ ଖାଇବ।
ହୁଁ ହୁଁ ହୁଁ। ଆଉ ବର୍ତ୍ତମାନ ଏବେ ସାରୁ ସବୁ ସରିଲାଣି?
ହଁ, ସାରୁର କାମ ସରିଲା। ଏବେ ସାରୁ ଖୋଳା ହେଇଯିବ, ଅନ୍ୟ ପନିପରିବା ଲଗା ହବ।
ଓହୋ, କ'ଣ ସାରୁ ରେଟ୍ କେତେ କ'ଣ ଅଛି ଏପଟ ସାଇଡ୍?
ସାରୁ ବର୍ତ୍ତମାନ ଏଇଠିର ବେପାରୀ କି ଦେବା ରେଟ୍ଟା ହେଉଛି 20 ଟଙ୍କା।
ହଁ ହଁ ହଁ
ଆଉ ବେପାରୀ ରିଟେଲ ବୁଲି ବୁଲି ବିକିବ, ସେ ଅଲଗା ରେଟ୍ରେ କୋଉଠି କୋଉଠି ରେଟ୍ରେ ବିକିପାରିବେ।
ତମ
ଆମ ପାଖରୁ 20 ଟଙ୍କାରେ ନେଇ
ଡାଇରେକ୍ଟ 20 ଟଙ୍କାରେ ନେବେ, ସେମାନେ ଯାହା ରେଟ୍ରେ ବିକୁଛନ୍ତି ବିକିବେ।
ବିକିବେ। ବିକିବେ, ହଁ।
ତ ଏପରି ଭାବେ ମାନେ ଚାଷବାସ ଆଙ୍କେ କରୁଛନ୍ତି ଏପଟ ସାଇଡ଼୍। ତାପରେ ଆମେ ବୁଝୁଥିଲୁ, ମାନେ ସେପଟ ସାଇଡ଼୍ ବି ପ୍ରାୟ ଲଗା ହେଇଛି ବୋଧେ ଆପଣଙ୍କର?
ହଁ, ସେପଟେ ହେଲେ ସେ ଲାଗିଛି।
ହଁ, ଆମେ ଆକ୍ଚୁଆଲି ଯାଇଥାନ୍ତେ ସେପଟ ସାଇଡ଼୍, କିନ୍ତୁ ବ୍ୟସ୍ତ ଅଛନ୍ତି, କାମପତ୍ର କରୁଛନ୍ତି, ତ ସେପଟ ଯାଇ ହେବନି। ଆମେ ଆଉ କେବେ ଗୋଟେ ଦିନ ଆସିକି ସେପଟ ସାଇଡ଼୍ ଆଙ୍କ ପଦର ଯାଇକି ଗୋଟେ ଭିଡ଼ିଓ ଫିଡ଼ିଓ କରିବା ନା କ'ଣ? ଆଉ ସେ ବି ଆମକୁ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, କଥା ହେଉଛି ଚାଷ ଉପରେ ତ ଏପଟ ସାଇଡ଼୍ ପ୍ରାୟ ଡିପେଣ୍ଡ କରୁଛନ୍ତି। ତାପରେ ଚାଷ କାମ ଏତେ ସହଜ ବି ନୁହଁ। ବର୍ଷେ ସାରା ଲାଗିଲେ ହିଁ ମାନେ ଚାଷବାସ କରିହେବ। ଆଉ ତା ସହିତ ଯଦି ବର୍ଷା ହେବ, ତା ସହିତ ଯଦି ପଳେଇ ଆସିବ, ଯଦି ବନ୍ୟା ବାତ୍ୟା ହେବ, ମିନ୍ସ ଚାଷ କାମ ସବୁକିଛି ଧୋଇକି ପଳେଇବ। ଆଉ ଯେତେ ଯାହା ବି ପରିଶ୍ରମ କରିଥିବେ, ଯଦି ବନ୍ୟା ଫନ୍ୟା ହେଇଗଲା ମାନେ ଚାଷ ସବୁ ନଷ୍ଟ ହେଇଯିବ।
ତ ଯଦି ଗଭର୍ଣ୍ଣମେଣ୍ଟ ବି ଯଦି ଏଥିପ୍ରତି ଟିକେ ଧ୍ୟାନ ଦେବ, ଯଦି ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ ସହଯୋଗର ହାତ ବଢ଼େ, ତାହେଲେ ଟିକେ ଭଲ ହେବ ନା କ'ଣ ଭାଇ?
ଆଉ ଆଜ୍ଞା, ସେ ସହଯୋଗ କର ସରକାରଙ୍କୁ।
ହଁ, ହେଇ।
କିଛି ଆଜ୍ଞା ପିଡ଼ିଆ ମିଳୁନି ଆଜ୍ଞା, ବହୁତ ରେଟ୍ ଏଇଠି। 1400 ଟଙ୍କା ଡିଏପି, ଏରିଆ ପଚାରିଲେ 450 କହୁଛନ୍ତି।
ହଁ, ସେ ପିଡ଼ିଆ
ପିଡ଼ିଆଟା ଟିକେ ସହଯୋଗ କରନ୍ତୁ ଆଜ୍ଞା। ଚାଷୀ ଆମେ ତ କଷ୍ଟ ପଡ଼ୁଛୁ, ଖରା ନାହିଁ ତରା ନାହିଁ, ମରୁଛୁ।
ହଁ ହଁ ହଁ
ପିଡ଼ିଆଟା ଟିକେ ସହଯୋଗ କରନ୍ତୁ ଆଜ୍ଞା। ଏ ଖଲିଙ୍ଗ ଗ୍ରାମରେ କିଛି ପିଡ଼ିଆ ମିଳୁନି, ପଞ୍ଚାୟତକୁ ଆସୁନି ଏକା ଜମାରୁ।
ସୋସାଇଟି ମିଳୁନି ଭାଇ ନା?
ନାଇଁ ଆଜ୍ଞା, ଆସିଲେ ସବୁ ଡୁପ୍ଲିକେଟ୍, ସିଆଡ଼େ କଣ କରିଦେଉଛି ଛନ୍ଦର ମନ୍ଦର, ଆମକୁ ପିଡ଼ିଆ ଦେଉନାହାନ୍ତି।
ତ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଚାଷୀମାନେ କେତେ ପରିଶ୍ରମ ପାଇଁ ହାଡ଼ ଭଙ୍ଗା ପରିଶ୍ରମ କଲେ ଯାଇ କିଛି ମାନେ ଚାଷବାସ କରୁଛନ୍ତି। କିନ୍ତୁ ତାଙ୍କୁ ଯେଉଁ ମେନ୍ ଜିନିଷ ହେଉଛି, ଯାହା ବି କିଛି ଆପଣ ଚାଷ କରୁଛନ୍ତି, ସାର ହେଉଛି ମେନ୍।
ହଁ ଆଜ୍ଞା।
ପିଡ଼ିଆ ସାର ହେଉଛି ମେନ୍। ତ ସାର ଭାଇ କହୁଥିଲେ କ'ଣ କାଟସାତି ହେଉଛି, ସାର ଟିକେ ମିଳୁନି। ତ ଦେଖନ୍ତୁ, ସାରଟା ମିଳିଲେ ହିଁ ଗୋଟେ
ମିଳୁଛି ଆଜ୍ଞା, ଦୋକାନରୁ ଆଣୁ ଡିଏପି ଆଜ୍ଞା 1400, ଏରିଆ ପିଡ଼ିଆ ଡିଏ 450 ଆଜ୍ଞା।
ହଁ ହଁ ହଁ
ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିତା ବୋଲେ ଟିକେ କମ୍ ମିଳିତା ଆମର ଆଜ୍ଞା। ଏଇଠି ସୋସାଇଟିରେ କେତେବେଳେ ଆସୁଛି, ମିଳୁନି, ମାଡ଼ଗୋଳ ହେଇକିରି ଆଉ ଏମିତି ହେଉଛି।
ହଁ ହଁ ହଁ
ଏ ଟାଇପ୍ ହେଉଛି। ପିଡ଼ିଆଟା ଟିକେ ଆଜ୍ଞା ସହଯୋଗ ଟିକେ କରନ୍ତୁ।
ସେ ଭାଇ କହୁଥିଲେ, ତାଙ୍କର ପ୍ରୋବ୍ଲେମ୍ ସବୁ କହୁଥିଲେ। ତ ଆମେ ତ ବ୍ଲଗ୍ସ ଚ୍ୟାନେଲ୍, ତ ଯଦି ଆପଣମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କର ମାନେ କିଏ ବି କିଛି ଯଦି ଅଫିସର୍ସ ଚିହ୍ନା ଅଛନ୍ତି, ତାହେଲେ ଟିକେ ଯଦି ଏସବୁ ନ୍ୟୁଜ୍ ଦେଖିଲା ପରେ ଜାଣିଲେ, ତାହେଲେ ତାଙ୍କୁ ମାନେ ଖୁସି ଲାଗିଥାନ୍ତା ଯଦି ମିଳିଥାନ୍ତା। ତ ଏ ଟୋଟାଲଟା ପୁରାପୁରି ଯାଉଥିଲୁ, ରାସ୍ତାରେ ପଡ଼ିଲା, ତ ଆମେ ଭାବିଲୁ ଭିଡ଼ିଓଟା କରିକି ପଳଉ ବ୍ଲଗ୍ସଟା। ତ ମିଟୁ ଚଲେଇଛି ତାର ସେ ମିଟୁ, ହଁ।
ଏ ବାଇଗଣ ବିଲରେ ଗୋଟେ କଥା ଦିଟା ହେଇଯାତା କହୁଥିଲେ।